ପିଲାମାନେ, ଆଜି ଆମେ ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ ନିୟନ୍ତ୍ରଣ ଓ ସମନ୍ୱୟର କିଛି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ ବିଷୟରେ ଆଲୋଚନା କରିବା। ପୂର୍ବରୁ ଆମେ ଅନ୍ୟ ଚାପ୍ଟର ଗୁଡ଼ିକର ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ବିଷୟରେ ଆଲୋଚନା କରିସାରିଛୁ। ଯଦି ସେଗୁଡ଼ିକ ଏପର୍ଯ୍ୟନ୍ତ ତୁମେମାନେ ଦେଖିନାହ, ତେବେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ସବୁ ଭିଡ଼ିଓ ଗୁଡ଼ିକୁ ଦେଖିଦେବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଲାଇକ୍ ଏବଂ ସେୟାର କରିଦିଅ ଓ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲନ୍ତୁ, ଆଉ ଡେରି ନକରି କ୍ୱେଶ୍ଚନ୍ସ ୱିଥ୍ ଆନ୍ସର୍ ଡିସ୍କସନ୍ ଆରମ୍ଭ କରିବା। ଦେଖନ୍ତୁ, ଆମର ଟପିକ୍ ଅଛି ନିୟନ୍ତ୍ରଣ ଓ ସମନ୍ୱୟ। ତ ପ୍ରଥମ କୋଶ୍ଚିନ୍ କ'ଣ ଅଛି ଦେଖିବା ନା, ପ୍ରଥମ କୋଶ୍ଚିନ୍ ଅଛି, ଉଦ୍ଭିଦରେ ଥିବା ହରମୋନକୁ ଡେସ୍ ହରମୋନ କୁହାଯାଏ। ତ ଉଦ୍ଭିଦରେ ଯେଉଁ ହରମୋନ ଗୁଡ଼ିକ ଥାଏ, ତାହାକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେଇଯିବ, ଉଦ୍ଭିଦରେ ଥିବା ହରମୋନକୁ ଫାଇଟୋ ହରମୋନ କୁହାଯାଏ। ତ ଉଦ୍ଭିଦରେ ପାଞ୍ଚଟି ହରମୋନ ରହିଛି, ଯେଉଁଗୁଡ଼ିକୁ ଫାଇଟୋ ହରମୋନ କୁହାଯାଏ। କୋଶ୍ଚିନ୍ ନମ୍ବର 2 ଦେଖ। 2 ନମ୍ବର କୋଶ୍ଚିନ୍ ଅଛି, ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରୁଥିବା ହରମୋନଟି ଡେସ୍। ତ ଉଦ୍ଭିଦରେ କେଉଁ ହରମୋନ ଫୁଲ ଧରିବାରେ ସାହାଯ୍ୟ କରେ? ତ ୟାର ଉତ୍ତର ହେଇଯିବ, ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରୁଥିବା ହରମୋନଟି ହେଉଛି ଫ୍ଲୋରିଜେନ୍। ତ ଫ୍ଲୋରିଜେନ୍ ନାମକ ହରମୋନ ଉଦ୍ଭିଦରେ ଫୁଲ ଧରିବାରେ ସାହାଯ୍ୟ କରେ। କୋଶ୍ଚିନ୍ ନମ୍ବର 3, 3 ନମ୍ବର କୋଶ୍ଚିନ୍ ଅଛି, ଲାଜକୁଳି ଲତାର ଚଳନର ଗତିକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେଇଯିବ, ଲାଜକୁଳି ଲତାର ଚଳନର ଗତିକୁ ଅନ୍ତର୍କୁଞ୍ଚନ ଗତି କୁହାଯାଏ। ତ କ୍ୱେଶ୍ଚନ୍ ନମ୍ବର 4, ବୈଜ୍ଞାନିକ ଡେସ୍ ଆଲୋକାନୁବର୍ତ୍ତନ ଉପରେ ଗବେଷଣା କରିଥିଲେ। କେଉଁ ବୈଜ୍ଞାନିକ ଆଲୋକାନୁବର୍ତ୍ତନ ଉପରେ ଗବେଷଣା କରିଥିଲେ? ତ ୟାର ଉତ୍ତର ହେଇଯିବ, ବୈଜ୍ଞାନିକ ଚାର୍ଲସ ଡାରୱିନ୍ ଆଲୋକାନୁବର୍ତ୍ତନ ଉପରେ ଗବେଷଣା କରିଥିଲେ। ତ କ୍ୱେଶ୍ଚିନ୍ ନମ୍ବର 5, 5 ନମ୍ବର କୋଶ୍ଚିନ୍ ଅଛି, ସ୍ନାୟୁତନ୍ତ୍ରର ମୂଳ ଏକକ ଡେସ୍। ତ ସ୍ନାୟୁତନ୍ତ୍ରର ମୂଳ ଏକକ କ'ଣ ନା, ୟାର ଉତ୍ତର ହେଇଯିବ, ସ୍ନାୟୁତନ୍ତ୍ରର ମୂଳ ଏକକ ହେଉଛି ସ୍ନାୟୁକୋଷ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6, 6 ନମ୍ବର କୋଶ୍ଚିନ୍ ଅଛି, ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେଇଯିବ, ମସ୍ତିଷ୍କ ଉପରେ ଥିବା ବାହ୍ୟ ଆବରଣକୁ ମେନିଞ୍ଜସ୍ କୁହାଯାଏ। କ୍ୱେଶ୍ଚିନ୍ ନମ୍ବର 7, 7 ନମ୍ବର କୋଶ୍ଚିନ୍ ଅଛି, ମସ୍ତିଷ୍କ ଚାରିପଟେ ଏବଂ ନିଳୟ ଭିତରେ ଥିବା ତରଳ ପଦାର୍ଥକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେଇଯିବ, ମସ୍ତିଷ୍କ ଚାରିପଟେ ଏବଂ ନିଳୟ ଭିତରେ ଥିବା ତରଳ ପଦାର୍ଥକୁ ସେରିବ୍ରୋ ସ୍ପାଇନାଲ ଦ୍ରବ ବା ମସ୍ତିଷ୍କ ମେରୁରସ ମଧ୍ୟ କୁହାଯାଏ। ତ ୟାର ଉତ୍ତର ହେଇଯିବ ସେରିବ୍ରୋ ସ୍ପାଇନାଲ ଦ୍ରବ। ତ କ୍ୱେଶ୍ଚନ୍ ନମ୍ବର 8, 8 ନମ୍ବର କୋଶ୍ଚିନ୍ ଅଛି, ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କ ଓଜନ ପ୍ରାୟ ଡେସ୍ ଗ୍ରାମ ଅଟେ। ତ ୟାର ଉତ୍ତର ହେଇଯିବ, ଜଣେ ବୟପ୍ରାପ୍ତ ବ୍ୟକ୍ତିର ମସ୍ତିଷ୍କ ଓଜନ ପ୍ରାୟ 1500 ଗ୍ରାମ ଅଟେ। ତ କ୍ୱେଶ୍ଚିନ୍ ନମ୍ବର 9, 9 ନମ୍ବର କୋଶ୍ଚିନ୍ ଅଛି, ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ ଡେସ୍ ମିଲିଲିଟର ରକ୍ତ ପ୍ରବାହିତ ହୁଏ। ତ ୟାର ଉତ୍ତର ହେବ, ପ୍ରତି ମିନିଟରେ ମସ୍ତିଷ୍କ ମଧ୍ୟକୁ ପ୍ରାୟ 750 ମିଲିଲିଟର ରକ୍ତ ପ୍ରବାହିତ ହୋଇଥାଏ। ତ କ୍ୱେଶ୍ଚନ୍ ନମ୍ବର 10, ଡେସ୍ ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ମସ୍ତିଷ୍କର ବୃହତ୍ତମ ଅଂଶର ନାମ ଡେସ୍। ତ ୟାର ଉତ୍ତର ହେଇଯିବ ପ୍ରମସ୍ତିଷ୍କ। ପ୍ରମସ୍ତିଷ୍କ ହେଉଛି ମସ୍ତିଷ୍କର ସବୁଠାରୁ ବଡ଼ ଅଂଶ। ତାପରେ କୋଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ ନମ୍ବର 11, 11 ନମ୍ବର କୋଶ୍ଚିନ୍ ଅଛି, ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ଡେସ୍ ଗ୍ରନ୍ଥି ଅଛି। ତ ୟାର ଉତ୍ତର ହେଇଯିବ, ପଶ୍ଚ ଅଗ୍ର ମସ୍ତିଷ୍କର ଉପରି ଭାଗରେ ପିନିଆଲ ଗ୍ରନ୍ଥି ଅଛି। ତ କ୍ୱେଶ୍ଚିନ୍ ନମ୍ବର 12, 12 ନମ୍ବର କୋଶ୍ଚିନ୍ ଅଛି, ଡେସ୍ ଆମ ଶରୀରର ତାପମାତ୍ରା, ରକ୍ତଚାପ, ନିଦ୍ରା ଇତ୍ୟାଦି ନିୟନ୍ତ୍ରଣ କରିଥାଏ। ତ କିଏ ଆମ ଶରୀରର ତାପମାତ୍ରା, ରକ୍ତଚାପ, ନିଦ୍ରା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ ନା, ୟାର ଉତ୍ତର ହେଇଯିବ ହାଇପୋଥାଲାମସ୍। ତ ହାଇପୋଥାଲାମସ୍ ଆମ ଶରୀରର ତାପମାତ୍ରା, ରକ୍ତଚାପ, ନିଦ୍ରା ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। କ୍ୱେଶ୍ଚନ୍ ନମ୍ବର 13, 13 ନମ୍ବର କୋଶ୍ଚିନ୍ ଅଛି, ଡେସ୍ ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। ତ ୟାର ଉତ୍ତର ହେଇଯିବ ଅନୁମସ୍ତିଷ୍କ। ଅନୁମସ୍ତିଷ୍କ ହେଉଛି ଆମ ଶରୀରର ସନ୍ତୁଳନ ଓ ଭାରସାମ୍ୟ ରକ୍ଷା କରେ। କ୍ୱେଶ୍ଚିନ୍ ନମ୍ବର 14, ମଣିଷଠାରେ ଡେସ୍ ଯୋଡ଼ା କରୋଟି ସ୍ନାୟୁ ଅଛି। ତ ମଣିଷ ପାଖରେ କେତେ ଯୋଡ଼ା କରୋଟି ସ୍ନାୟୁ ଅଛି ନା, ୟାର ଉତ୍ତର ହେଇଯିବ 12 ଯୋଡ଼ା କରୋଟି ସ୍ନାୟୁ ଅଛି। ଯଦି ଏଠି କୁହାହେଇଥାନ୍ତା ସୁଷୁମ୍ନା ସ୍ନାୟୁ କେତେ ଯୋଡ଼ା ଅଛି ନା, ୟାର ଉତ୍ତର ହେଇଥାନ୍ତା 31 ଯୋଡ଼ା। ତ 12 ଯୋଡ଼ା କରୋଟି ସ୍ନାୟୁ ଏବଂ 31 ଯୋଡ଼ା ସୁଷୁମ୍ନା ସ୍ନାୟୁ ଅଛି। ତ କ୍ୱେଶ୍ଚିନ୍ ନମ୍ବର 15, 15 ନମ୍ବର କୋଶ୍ଚିନ୍ ଅଛି, ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁକୁ ଡେସ୍ କୁହାଯାଏ। ଗ୍ରାହୀ ଅଙ୍ଗରୁ ଆବେଗ ସଂଗ୍ରହ କରୁଥିବା ସ୍ନାୟୁକୁ ଡେସ୍ ସ୍ନାୟୁ କୁହାଯାଏ। ତ ୟାର ଉତ୍ତର ହେଇଯିବ ସଂଜ୍ଞାବହ ସ୍ନାୟୁ ବା ସେନ୍ସରି ସ୍ନାୟୁ ମଧ୍ୟ କୁହାଯାଏ। ଆଉ ଗୋଟେ ସ୍ନାୟୁ ଅଛି ଆମର ମୋଟର ସ୍ନାୟୁ ବା ଆଜ୍ଞାବହ ସ୍ନାୟୁ। ତାହା କ'ଣ ନା, ମସ୍ତିଷ୍କ ଓ ସୁଷୁମ୍ନା କାଣ୍ଡରୁ ଆଦେଶ ନେଇ ପେଶୀ ବା ଗ୍ରନ୍ଥି ନିକଟରେ ପହଞ୍ଚାଉଥିବା ସ୍ନାୟୁକୁ ଆଜ୍ଞାବହ ବା ମୋଟର ସ୍ନାୟୁ କୁହାଯାଏ।
ତାପରେ ଦେଖ କୋଶ୍ଚିନ୍ ନମ୍ବର 16, 16 ନମ୍ବର କୋଶ୍ଚିନ୍ ଅଛି, ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେଇଯିବ ସ୍ନାୟୁତନ୍ତ୍ରର ଗାଠନିକ ଓ କ୍ରିୟାତ୍ମକ ଏକକକୁ ସ୍ନାୟୁକୋଷ କୁହାଯାଏ। କୋଶ୍ଚିନ୍ ନମ୍ବର 17, 17 ନମ୍ବର କୋଶ୍ଚିନ୍ ଅଛି, କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ଡେସ୍ ସ୍ନାୟୁକୋଷରେ ନଥାଏ। ତ କୋଷ ବିଭାଜନ ସମୟରେ କେଉଁ ଜିନିଷଟା ସ୍ନାୟୁକୋଷରେ ନଥାଏ? ତ ୟାର ଉତ୍ତର ହେଇଯିବ ସେଣ୍ଟ୍ରୋଜୋମ୍। ତ କୋଷ ବିଭାଜନ ସମୟରେ ଆବଶ୍ୟକ ହେଉଥିବା ସେଣ୍ଟ୍ରୋଜୋମ୍ ସ୍ନାୟୁକୋଷରେ ନଥାଏ। ତ କୋଶ୍ଚିନ୍ ନମ୍ବର 18, 18 ନମ୍ବର କୋଶ୍ଚିନ୍ ଅଛି, ଆକ୍ସନ୍ ଓ ଡେଣ୍ଡ୍ରନର ମିଳନ ସ୍ଥଳକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେଇଯିବ ଆକ୍ସନ୍ ଓ ଡେଣ୍ଡ୍ରନର ମିଳନ ସ୍ଥଳକୁ ସିନାପ୍ସ କୁହାଯାଏ। କୋଶ୍ଚିନ୍ ନମ୍ବର 19, ଆକ୍ସନରୁ କ୍ଷରିତ ହେଉଥିବା ରାସାୟନିକ ପଦାର୍ଥର ନାମ ଡେସ୍। ତ କେଉଁଟା ଆକ୍ସନରୁ କ୍ଷରିତ ହୋଇଥାଏ ଯେଉଁ ରାସାୟନିକ ପଦାର୍ଥ, ତାର ନାମ କ'ଣ ନା ୟାର ଉତ୍ତର ହେଇଯିବ ଆକ୍ସନରୁ କ୍ଷରିତ ହେଉଥିବା ରାସାୟନିକ ପଦାର୍ଥର ନାଁ ହେଉଛି ଏସିଟିଲ୍ କୋଲିନ୍। ତ ୟାର କାର୍ଯ୍ୟ କ'ଣ ନା ୟାର କାର୍ଯ୍ୟ ହେଉଛି ପରବର୍ତ୍ତୀ ସମୟରେ ଏହା ସ୍ନାୟୁକୋଷର ଡେଣ୍ଡ୍ରାଇଟ୍ରେ ଏକ ନୂଆ ବିଦ୍ୟୁତ ରାସାୟନିକ ଆବେଗ ସୃଷ୍ଟି କରିଥାଏ। ତ ୟାର କାର୍ଯ୍ୟ ହେଉଛି ଏଇଆ। ତ 20 ନମ୍ବର ଅଛି କୋଶ୍ଚିନ୍, 20 ନମ୍ବର ଅଛି, ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ଡେସ୍ କୁହାଯାଏ। ତ ୟାର ଉତ୍ତର ହେଇଯିବ ସୁଷୁମ୍ନା କାଣ୍ଡ ଦ୍ୱାରା ପରିଚାଳିତ ସ୍ୱତଃ ପ୍ରବୃତ୍ତ ପ୍ରକ୍ରିୟାକୁ ପ୍ରତିକ୍ଷେପ କ୍ରିୟା କୁହାଯାଏ। ତାପରେ ଦେଖ କୋଶ୍ଚିନ୍ ନମ୍ବର 21। ତ 21ରୁ ଆମର 30 ନମ୍ବର ପର୍ଯ୍ୟନ୍ତ ଯେଉଁ କୋଶ୍ଚିନ୍ ଗୁଡ଼ିକ ଅଛି, ତାର ଉତ୍ତର ଗୋଟିଏ ଶବ୍ଦରେ କିମ୍ବା ଗୋଟିଏ ବାକ୍ୟରେ ଦେବାକୁ ହେବ। ତ କୋଶ୍ଚିନ୍ ଅଛି 21 ନମ୍ବରରେ, ଉଦ୍ଭିଦରେ ଥିବା ହରମୋନ୍ ଗୁଡ଼ିକର ନାଁ ଲେଖ। ତ ଉଦ୍ଭିଦରେ ପାଞ୍ଚ ପ୍ରକାର ହରମୋନ୍ ଥାଏ, ଯେଉଁଗୁଡ଼ିକୁ ଆମେ ପୂର୍ବରୁ ଜାଣିଛୁ ଫାଇଟୋ ହରମୋନ୍ କୁହାଯାଏ। ତ ସେଗୁଡ଼ିକ ହେଲା, ଗୋଟେ ହେଉଛି ଅକ୍ସିନ୍, ଆଉ ଗୋଟେ ହେଉଛି ଜିବରେଲିନ୍, ସାଇଟୋକାଇନିନ୍, ଏଥିଲିନ୍ ଓ ଆବାସିସିକ ଅମ୍ଳ। ତ ଏଇ ପାଞ୍ଚଟି ହରମୋନ୍ ଉଦ୍ଭିଦରେ ରହିଥାଏ। ତାପରେ ଦେଖ କୋଶ୍ଚିନ୍ ନମ୍ବର 22। ତ 22 ନମ୍ବର କୋଶ୍ଚିନ୍ ଅଛି, ଫଟୋ ପିରିୟଡ଼ିଜିମ୍ କ'ଣ? ତ ୟାର ଉତ୍ତର ହେଇଯିବ ଉଦ୍ଭିଦର ଫୁଲ ଧରିବା ପ୍ରକ୍ରିୟା ଆଲୋକର ଅବଧି ଉପରେ ନିର୍ଭର କରେ। ତ ଏହାକୁ ଫଟୋ ପିରିୟଡ଼ିଜିମ୍ କୁହାଯାଏ। ତ ଉଦ୍ଭିଦର ଯେଉଁ ଫୁଲ ଧରିବା ପ୍ରକ୍ରିୟାଟା ଆଲୋକର ଅବଧି ଉପରେ ନିର୍ଭର କରେ, ଏହାକୁ ଫଟୋ ପିରିୟଡ଼ିଜିମ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖ, କୋଶ୍ଚିନ୍ ନମ୍ବର 23। 23ରେ ଅଛି, ସାଇଟୋକାଇନିନ୍ର କାର୍ଯ୍ୟ କ'ଣ? ଯେଉଁ ଉଦ୍ଭିଦରେ ଯେଉଁ ପାଞ୍ଚ ପ୍ରକାର ହରମୋନ୍ ଥିଲା ଫାଇଟୋ ହରମୋନ୍, ସେଥି ଭିତରୁ ସାଇଟୋକାଇନିନ୍ ଗୋଟାଏ। ତ ଏହାର କାମ କ'ଣ? ତ ଏହାର କାର୍ଯ୍ୟ ହେଉଛି କୋଷ ବିଭାଜନର ହାର ବୃଦ୍ଧି କରିବା। ସାଇଟୋକାଇନିନ୍ର କାର୍ଯ୍ୟ ହେଉଛି କୋଷ ବିଭାଜନର ହାର ବୃଦ୍ଧି କରିବା। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖ 24, 24 ନମ୍ବର କ୍ୱେଶ୍ଚିନ୍ ଅଛି, ଆଲୋକାନୁବର୍ତ୍ତନ କ'ଣ? ତ ଆଲୋକାନୁବର୍ତ୍ତନ କାହାକୁ କୁହାଯାଏ? ତ ଏହାର ଉତ୍ତର ହେଉଛି ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଆଲୋକାନୁବର୍ତ୍ତନ କୁହାଯାଏ। ଉଦ୍ଭିଦର କାଣ୍ଡ ଆଲୋକ ଆଡ଼କୁ ଗତି କରିବାକୁ ଆଲୋକାନୁବର୍ତ୍ତନ କୁହାଯାଏ। ତାପରେ ଦେଖ କୋଶ୍ଚିନ୍ ନମ୍ବର 25, 25 ନମ୍ବର କୋଶ୍ଚିନ୍ ଅଛି, ଜ୍ୟାନୁବର୍ତ୍ତନ କ'ଣ? ତ ୟାର ଉତ୍ତର ହେଇଯିବ ଉଦ୍ଭିଦର ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରିବାକୁ ଜ୍ୟାନୁବର୍ତ୍ତନ କୁହାଯାଏ। ଅର୍ଥାତ୍ ଉଦ୍ଭିଦର ମୂଳ ପୃଥିବୀର କେନ୍ଦ୍ର ଆଡ଼କୁ ଆକର୍ଷିତ କରିବାକୁ ଜ୍ୟାନୁବର୍ତ୍ତନ କୁହାଯାଏ। ନେକ୍ସଟ ଦେଖ କୋଶ୍ଚିନ୍ ନମ୍ବର 26। 26 ନମ୍ବର ପ୍ରଶ୍ନ ଅଛି, ଦୁଇଟି ବୃଦ୍ଧି ହ୍ରାସକ ଫାଇଟୋ ହରମୋନର ନାମ ଲେଖ। ଦୁଇଟି ବୃଦ୍ଧି ହ୍ରାସକ ଫାଇଟୋ ହରମୋନର ନାମ ଲେଖ। ତ ଯେଉଁ ଦୁଇଟା ବୃଦ୍ଧି ହ୍ରାସକ ଆମର ଫାଇଟୋ ହରମୋନ, ସେ ଦୁଇଟା ହେଉଛି ଏଥିଲିନ୍ ଆଉ ଆବାସିସିକ ଅମ୍ଳ। ତାପରେ ଦେଖ କୋଶ୍ଚିନ୍ ନମ୍ବର 27। ତ 27 ନମ୍ବର କୋଶ୍ଚିନ୍ ଅଛି, ଅନୈଚ୍ଛିକ କ୍ରିୟା କ'ଣ? ଅନୈଚ୍ଛିକ କ୍ରିୟା କହିଲେ କ'ଣ ବୁଝ? ତ ୟାର ଉତ୍ତର ହେଉଛି ଆମ ଅଜ୍ଞାତ ସାରରେ କିଛି କ୍ରିୟା ଯଥା ଶ୍ୱାସକ୍ରିୟା, ହୃତ୍ସ୍ପନ୍ଦନ, ରେଚନ ଆଦି ଶରୀରର ମଧ୍ୟରେ ଆପଣା ଛାଏ ସମ୍ପାଦିତ ହୋଇଥାଏ। ତ ଏହିସବୁ କ୍ରିୟାକୁ ଅନୈଚ୍ଛିକ କ୍ରିୟା କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖ 28 ନମ୍ବର। ତ 28 ନମ୍ବର ଅଛି, ପ୍ରତିକ୍ଷେପ ଚାପ କ'ଣ? ପ୍ରତିକ୍ଷେପ ଚାପ କ'ଣ? ତ ଏହାର ଉତ୍ତର ହେଇଯିବ ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନାକାଣ୍ଡ ଆଉ ମୋଟର ସ୍ନାୟୁ ଏଇ ତିନୋଟିର ଅବସ୍ଥିତି ଏକ ଜ୍ୟାମିତିକ ଚାପ ଆକାରରେ ଥିବାରୁ ଏହାକୁ ପ୍ରତିକ୍ଷେପ ଚାପ କୁହାଯାଏ। ତ ଶରୀରରେ ସେନ୍ସରି ସ୍ନାୟୁ, ସୁଷୁମ୍ନାକାଣ୍ଡ ଆଉ ମୋଟର ସ୍ନାୟୁର ଅବସ୍ଥିତି ଜ୍ୟାମିତିକ ଚାପ ଆକାରରେ ଥିବାରୁ ଏହାକୁ ପ୍ରତିକ୍ଷେପ ଚାପ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 29, 29 ନମ୍ବର କ୍ୱେଶ୍ଚିନ୍ ଅଛି, କେଉଁ ବୈଜ୍ଞାନିକ ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ? ତ ଏହାର ଉତ୍ତର ହେଇଯିବ ରୁଷୀୟ ବୈଜ୍ଞାନିକ Ivan P Pavlov. Ivan P Pavlov ପ୍ରତିକ୍ଷେପ କ୍ରିୟା ଉପରେ ଗବେଷଣା କରିଥିଲେ। ଆମର ନେକ୍ସଟ କ୍ୱେଶ୍ଚିନ୍ ଅଛି 30 ନମ୍ବର। 30 ନମ୍ବର ଅଛି, ତୁମ ପାଇଁ କାମ ଅଛି। ତ ଏଇଟା ହେଉଛି ପ୍ରଶ୍ନ ଯାହାର ଉତ୍ତର ତୁମେ ଏନ୍ସର, ମାନେ ଯାହାର ଆନ୍ସର ତୁମେ କମେଣ୍ଟ ବକ୍ସରେ ଟାଇପ୍ କରିବ। ତ କ୍ୱେଶ୍ଚିନ୍ ଅଛି କ'ଣ ଦେଖିଦିଅ, କୋଶ୍ଚିନ୍ ଅଛି, ଆଖି ଆଗକୁ ହଠାତ୍ କୌଣସି ଜିନିଷ ଆସିଲେ ଆଖିପତା କାହିଁକି ଆପେ ଆପେ ବନ୍ଦ ହୋଇଯାଏ? ତ ଏହାର ଉତ୍ତର ତୁମେ କମେଣ୍ଟ ବକ୍ସରେ ଟାଇପ୍ କରିବ। ତ ଇଏ ଥିଲା ଆମର 30ଟି ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ସ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆମେ ଏଇଭଳି ପ୍ରତ୍ୟେକ ଚାପ୍ଟରର ଅବଜେକ୍ଟିଭ୍ କୋଶ୍ଚିନ୍ ନେଇ ଆସିବୁ, ତେଣୁ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରିଦିଅ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।